ଅୟମାରମ୍ଭ ଶୁଭାୟ ଭବତୁ। ଅୟମାରମ୍ଭ ଶୁଭାୟ ଭବତୁ। ଆଶାସୁରାଶି ଭବଦ୍ରଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧ ସିନ୍ଧୁମ୍। ଆଶାସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧ ସିନ୍ଧୁମ୍। ମନ୍ଦସ୍ମିତୈ ନିନ୍ଦିତ ଶାରଦେନ୍ଦୁಂ, ମନ୍ଦସ୍ମିତୈ ନିନ୍ଦିତ ଶାରଦେନ୍ଦୁಂ, ବନ୍ଦେ ରବୀନ୍ଦାସନ ସୁନ୍ଦରୀ ତ୍ୱାಂ, ବନ୍ଦେ ରବୀନ୍ଦାସନ ସୁନ୍ଦରୀ ତ୍ୱାಂ, ବନ୍ଦେ ରବୀନ୍ଦା। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ପ୍ରଭୁ ରଘୁନାଥ, ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶହାରିଣୀ ମା ଜଗଜ୍ଜନନୀ ଜାନକୀ ମହାରାଣୀ, ଭକ୍ତବର ଅଞ୍ଜନେୟଜୀ ମହାରାଜ, ଆଜିର ଦିବ୍ୟ ଅବସରରେ ଭଗବାନଙ୍କର କଥା ଶୁଣିବା ପାଇଁ ଉପବେଶନ କରିଥିବା ସମସ୍ତ ଭଗବାନଙ୍କର ଦିବ୍ୟ ସେବକ, ସିୟ ରାମ ସବ ଜଗ ଜାନି କରହୁ ପ୍ରଣାମ ଜୋରି ଯୁଗ ପାନି ନ୍ୟାୟରେ ସମସ୍ତଙ୍କୁ ଅନ୍ତର ଗଭୀରତ ପ୍ରଦେଶରୁ ଶ୍ରଦ୍ଧା ଭକ୍ତି ଓ ସମ୍ମାନ ନିବେଦନ କରୁଛି। ଗହେ ଭରତ ପୁନି ପ୍ରଭୁ ପଦ ପଙ୍କଜ, ନମତ ଜିନହି ସୁର ମୁନି ଶଙ୍କର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପରେ ଭୂମି ନହି ଉଠତ ଉଠାଏ, ବର କରି କୃପା ସିନ୍ଦୁର ଲାଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଭରତ ତାହେଲେ ବାରମ୍ବାର ପ୍ରଭୁଙ୍କ ପାଦ ତଳେ ଲୁଟି ଯାଉଛନ୍ତି। ଗହେ ଭରତ ପୁନି ପଦ ପଙ୍କଜ, ଭଗବାନଙ୍କର ପଦ୍ମରୂପକ ପାଦକୁ ସତେ ଅବା ଭ୍ରମର ଭଳି ଭରତ ଚୁମ୍ବନ ଦେବାକୁ ଆରମ୍ଭ କରୁଛନ୍ତି, ନଇଁ ପଡୁଛନ୍ତି, ନିଜର ମୁଖରେ ଭଗବାନଙ୍କ ପାଦକୁ ସ୍ପର୍ଶ କରିଦେଉଛନ୍ତି। ସତେ ଅବା ଭଗବାନ ହଉଛନ୍ତି, ଭଗବାନଙ୍କର ପାଦ ହଉଛି ପଦ୍ମଫୁଲ ସଦୃଶ, ଆଉ ଭରତଙ୍କର ମୁଖ, ଭରତ ହଉଛନ୍ତି ଭ୍ରମର ଭଳି ଚୁମ୍ବନ ଦେବାକୁ ଲାଗୁଛନ୍ତି, ପାଦ ପାଖରେ ଲୋଟି ପଡୁଛନ୍ତି। ନମତ ଜିହ୍ନ ହିଁ ସୁର, ଯୋଉ ପାଦପଦ୍ମକୁ ଦେବତାମାନେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଣାମ କରନ୍ତି, ଶଙ୍କର, ଶଙ୍କର ଯାହା ପାଦକୁ ଧ୍ୟାନ କରନ୍ତି, ଅଜୟ କହିଲେ ବ୍ରହ୍ମା, ବ୍ରହ୍ମା ଯାହାର ପାଦକୁ ପ୍ରତ୍ୟେକ ମୁହୂର୍ତ୍ତରେ ଧ୍ୟାନ କରନ୍ତି, ଚରଣ ସରୋଜ, ସେଇ ପାଦରୂପକ ପଦ୍ମଫୁଲ ସତେ ଅବା ଫୁଟିଛି, ଆଉ ସମସ୍ତେ ଭଅଁର ଭଳି ସେଇ ମଧୁକୁ ଆସ୍ୱାଦନ କରିବାକୁ ଯାଆନ୍ତି। ଯିଏ ସିନା ଭଅଁର ହବ ସେ ସିନା ମଧୁକୁ ଆସ୍ୱାଦନ କରିପାରିବ, ଯିଏ ସିନା ମହୁମାଛି ହବ ସେ ଫୁଲର ମଧୁକୁ ଆସ୍ୱାଦନ କରିପାରିବ। ଆମ ଭଳି ସାଧାରଣ ଜୀବ ସେ ପାଦ ପାଖରେ ପହଞ୍ଚିବ କେମିତି? ଯାହା ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ପରିପୂର୍ଣ୍ଣ ହେଇକରି ଅଛି। ପରସ୍ପର କେବଳ କାମନା କରି ଚାଲିଛେ, ଜୀବନ ସାରା କେବଳ କାମନା କରୁଛେ, ଘର ଦ୍ୱାର ସଂସାର ପରିବାର, ମୁଁ ଭଲରେ ରହିବି, ବଡ଼ ଲୋକ ହିଁ ଜଗତକୁ ଦେଖେଇବି, କିନ୍ତୁ ବଡ଼ ଲୋକର ପରିଭାଷା ଆମେ ବୁଝିନି। ବିଚାର କଲେ କାମନା ପରିପୂର୍ଣ୍ଣ ହେଇନି, ଅର୍ଥ କେବଳ ସମ୍ପତ୍ତି ପଛରେ ମନୁଷ୍ୟ ଦୌଡ଼ିଛି। କ୍ରୋଧ ପ୍ରତ୍ୟେକ ମୁହୂର୍ତ୍ତରେ ଟିକେ ଟିକେ କ'ଣ ଭୁଲ ହେଇଗଲେ କାମନାରୁ କ୍ରୋଧର ସୃଷ୍ଟି ହେଇଥାଏ। କାମାତ କ୍ରୋଧ ବିଜାୟତେ। ଟିକେ ଟିକେ କଥାରେ ଯଦି କାମନା ଏମିତି ଗୋଟେ ଜିନିଷ ଯାହା ପରିପୂର୍ଣ୍ଣ ହେଲେ ଲୋଭ ବଢ଼େ, କାମନାର ପରିପୂର୍ଣ୍ଣ ନହେଲେ କ୍ରୋଧ ବଢ଼ିବ। ତେଣୁ କାମାତ କ୍ରୋଧ ବିଜାୟତେ, କ୍ରୋଧାତ ଭବତି ସନମୋହ, ସନମୋହାତ ଶ୍ରୁତି ବିଭ୍ରମ, ଶ୍ରୁତିଭ୍ରଂଶାତ ବୁଦ୍ଧିର ନାଶ, ବୁଦ୍ଧିର ନାଶାତ ପ୍ରଣଶ୍ୟତି। ତେଣୁ ଆମେ ସମସ୍ତେ ବୁଦ୍ଧିଭ୍ରଷ୍ଟ ହୋଇଯାଇଛେ, ଆମର ଆଉ ଶୁଦ୍ଧ ବୁଦ୍ଧି ନାହିଁ। ବୁଦ୍ଧି କ'ଣ ଆମେ ଜାଣିନେ। ବୁଦ୍ଧି ସବୁବେଳେ ଭଗବାନଙ୍କୁ ହିଁ ଖୋଜେ। ଆମେ ଏମିତି ବୁଦ୍ଧି ପାଇଛେ, କେବଳ ସଂସାର ପଛରେ ଧାଉଁଛେ। ତେଣୁ ଆମେ କେମିତିକା ସେ ଭଅଁର ସେ ମହୁମାଛିର କଥା ବୁଝିପାରିବା ନା ଭଗବାନଙ୍କର ଚରଣ ରୂପକ ପଦ୍ମ ଫୁଲକୁ କେମିତି ଆମେ ଚୁମ୍ବନ ଦେଇପାରିବା? ଯଦି କେବେ ଭଗବାନଙ୍କର ଦୟା ହେଇପାରେ, ସାଧନା କରିଥା, ଭଜନ କରିଥା, ମୂଲ ଲାଗିଥା, କେବେ ଯଦି ପ୍ରଭୁଙ୍କର ପାଦରେ ଥରେ ମିଶି ଯାଇପାରିବ। ତେଣୁ ସେଇ ନ୍ୟାୟରେ ଭରତ ଯେତେବେଳେ ଚରଣ ତଳେ ପଡ଼ିଯାଉଛନ୍ତି, ପରେ ଭୂମି ନହିଁ ଉଠ ତ ଉଠାଏ। ଥରେ ପଡ଼ିଯାଇଛନ୍ତି ଭରତ ତ ଆଉ ସେ ପାଦପଦ୍ମକୁ ଛାଡ଼ୁନାହାନ୍ତି, ଜାବୁଡ଼ିକି ଧରିଛନ୍ତି। କାରଣ ଥରେ ଯିଏ ଭଗବାନଙ୍କ ପାଦକୁ ଧରି ଦେଇଛି ସେ ଆଉ ଏତେ ସହଜରେ ଛାଡ଼ିବ? ଯାହା ଭୀମ ଭୋଇ ସୁନ୍ଦର ନ୍ୟାୟ ଜଗତକୁ ଶିଖେଇଛନ୍ତି। କହିଲେ ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ,
ହେ ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ,
ଭାଗ୍ୟ ଖଣ୍ଡିବ କାଳ ବିପତ୍ତି, ଖଣ୍ଡିବ
ଖଣ୍ଡିବ କାଳ ବିପତ୍ତି।
ପରମାଦ ହେ, ଥିଲେ ଧର ଧର।
ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ,
ଜୟ ହୋ ଜୟ ହୋ। ଖଣ୍ଡିବ କାଳ ବିପତ୍ତି,
ଖଣ୍ଡିବ କାଳ ବିପତ୍ତି।
ପରମାଦ ହେ,
ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ।
ଜୟ ହୋ ଜୟ ହୋ। ଭୀମ ଭୋଇ ସୁନ୍ଦର ନ୍ୟାୟ ଦେଲେ। ଭାଗ୍ୟ ଥିଲେ, ଭାଗ୍ୟରେ ଯଦି ଅଛି, ଯଦି ତମେ ପ୍ରକୃତରେ ଭାଗ୍ୟବାନ, ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ। ସଂସାରରେ କେତେ ପାଦ କାହାର ତମେ ଧରିଛ, କେତେବେଳେ ଦୁଃଖରେ ପଡ଼ିଛ, ଧନୀ ଲୋକ ପାଖରେ ପାଦ ଧୋଇଲଣି ତ? କେତେବେଳେ କେହି ଯଦି ଉତ୍ତର ଟିକେ ବଡ଼ ହେଇଯାଇଛି ତା ପାଦକୁ ଧରି ପଡ଼ିଯାଉଛ। କିନ୍ତୁ ଥରେ ଯଦି ଭାଗ୍ୟ ଅଛି ଭଗବାନଙ୍କ ପାଦରେ ଧରି ପକାଅ, ଭଗବାନ ପାଦକୁ ଆଶ୍ରା କର। ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଖଣ୍ଡିବ କାଳ ବିପତ୍ତି। କାଳ କହିଲେ ସମୟ, ସମୟ ସମୟରେ ଯୋଉ ବିପତ୍ତି ଯିବାକୁ ପଡ଼େ, ଆଉ ସେ ବିପତ୍ତି ଏ ସାଧାରଣ ବିପତ୍ତି ନୁହଁ। ସାଧାରଣ ବିପତ୍ତି ଆମେ ଭାବୁଛେ ଦୁଃଖ ପଡ଼ିଗଲା, ବିପତ୍ତି ପଡ଼ିଗଲା, ଏଇ ନ୍ୟାୟରେ ଭୀମ ଭୋଇ ଲେଖି ନାହାନ୍ତି। କାଳର ବିପତ୍ତି, କାଳ କହିଲେ ସମୟ। ଯେତେବେଳେ ସମୟ ସରିବା ସମୟ ଆସେ, ସରିବା ବେଳ ଆସିଯାଏ, କଣ ହେଲା ନା ଅମୁକ ବାବୁଙ୍କ କାଳ ପୁରିଯିବ, ଅମୁକ ବାବୁଙ୍କ କାଳ ହେଇଗଲା। ସେ ସମୟରେ ଯୋଉ ଦୁଃଖ ଆସେ, ସେ ସମୟରେ ଯନ୍ତ୍ରଣା ଆସେ, ଏକାବେଳେ ହଜାରେ ତେନ୍ତୁଳିଆ ବିଛା କାମୁଡ଼ିଲେ ଯେତିକି କଷ୍ଟ ଜୀବକୁ ହେଇଥାଏ, ମୃତ୍ୟୁ ସମୟର ଯନ୍ତ୍ରଣା ଠିକ ସେତିକି ଲାଗେ। ମା ମାନେ ବାବା ମାନେ ସେଇ କଥାକୁ ଚେତି ଦେବା, ଏବେ ବି ସମୟ ଅଛି, ପରିବର୍ତ୍ତନ ହେଇଯାଅ। ଥରେ ଭଗବାନଙ୍କ ପଦାରବିନ୍ଦରେ ମନ ଲଗେଇ ଦିଅ। ଶେଷ ସମୟରେ କାଳ ପୁରିବା ସମୟରେ ଯେମିତି ସେ ଏତେ କଷ୍ଟ ଏତେ ଯନ୍ତ୍ରଣା ନ ଲାଗୁ। ଯଦି ସେ ଯନ୍ତ୍ରଣା ଲାଗିଗଲା ତାହେଲେ ତମେ କାଳର କରାଳ ଗର୍ଭରେ ଲୀନ ହେଇଛ। ଆଉ ବିପତ୍ତି ଆମେ କହୁଛେ କେତେବେଳେ ବାତ୍ୟା ହେଇଗଲା, ବନ୍ୟା ହେଇଗଲା, ଭୂମିକମ୍ପ ହେଇଗଲା, ଏ ତ ସଂସାରର ନିୟମ। ଏଥିରେ କିଛି ଲୋକ ଖୁସି ହେଲା ବେଳେ କେତେବେଳେ କିଛି ଲୋକ ଦୁଃଖୀ ହୁଅନ୍ତି। ଏଇଟା ସଂସାର ପାଇଁ ବିପତ୍ତି ନୁହଁ। ଭୀମ ଭୋଇ କହିଲେ କାଳ ୟାନି ଶେଷ ସମୟରେ ଯୋଉ ବିପତ୍ତି ଆସେ, ସେଇ ଯୋଉ ଯନ୍ତ୍ରଣାର କଷଟି ପଥରେ କଷି ହେଇଯାଏ ହୃଦୟ, ଯଦି ସେଥିରୁ ବଞ୍ଚିବା ପାଇଁ ଚାହୁଁଛ ତାହେଲେ ଭଗବାନଙ୍କର ପାଦକୁ ଜାବୁଡ଼ି ଧରିବା ଶିଖ। ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଖଣ୍ଡିବ କାଳ ବିପତ୍ତି ପରମାଦ ହେ। ଯୋଉ ପ୍ରମାଦ ପଡୁଥିଲା, କଣ ହେଲା ନା ଜୀବ ପ୍ରମାଦ ଗଣିଲାଣି। ପ୍ରମାଦ ଗଣିଲାନି ମାନେ ସେ ପରମାଦ ବି ଦୁଃଖ ବି ଚାଲିଯିବ।
ସେ ଯୋଉ କହୁଛି କ'ଣ କରିବି କ'ଣ କରିବି, ଏ ଯୋଉ ପ୍ରମାଦ, ଭଗବାନ ତାକୁ ତୁଟେଇ ଦିଅନ୍ତି। ତେଣୁ ଯିଏ ଭଗବାନଙ୍କ ପାଦକୁ ଅନୁସରଣ କରେ, ଭଗବାନଙ୍କ ପାଦକୁ ଧରିବା ପାଇଁ ଚେଷ୍ଟା କରିଛି, ବା ଯିଏ ଭଗବାନଙ୍କ ପାଦକୁ ପ୍ରାପ୍ତି ହେଇଯାଇଛି, ଆଉ ଏତେ ଶୀଘ୍ର କ'ଣ ସେ ଛାଡ଼ିବ? ନହେଲେ ସେଦିନ ଉଦ୍ଧବ ଭଗବାନ କ'ଣ କହିଥାନ୍ତେ? ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ତୋ ଚରଣେ
ବଦ୍ରିକା ଯିବି କି କାରଣେ,
ସକଳ
ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ।
ଆଶ୍ରମ ନାମେ ବଦରିକା,
ଆଶ୍ରମ ନାମେ ବଦରିକା,
ସେ କି ତୋ ଚରଣ ଅଧିକା,
ସେ କି ତୋ ଚରଣ ଅଧିକା,
ସେ କି ତୋ ଚରଣ ଅଧିକା।
ସେ କି ତୋ ଚରଣ ଅଧିକା, ସେ କି ତୋ ଚରଣ ଅଧିକା।
ମନ ଭିତରେ ବି ଅଭିମାନ ଥିଲା, ଅହଙ୍କାର ଥିଲା ଯେ ମୁଁ ଭଗବାନଙ୍କର ବଡ଼ ଭକ୍ତ ହେଇଯାଇଛି, ମୁଁ ଭଗବାନଙ୍କର ବଡ଼ ସେବକ ହେଇଯାଇଛି। ପ୍ରଭୁ ତାହା ମଧ୍ୟ ଖଣ୍ଡନ କରିଦେଲେ, ଜଗତକୁ ଦେଖେଇଦେଲେ ଉଦ୍ଧବଙ୍କ ଭିତରେ ବି ଥିବା ସାତ୍ୱିକ ଅଭିମାନକୁ ତୁଟେଇ ଦେଇଛନ୍ତି ପ୍ରଭୁ। କେତେବେଳେ ନା ଯେତେବେଳେ ଉଦ୍ଧବ ଭାବୁଛନ୍ତି ମୁଁ ଭଗବାନଙ୍କର ବଡ଼ ସେବକ, ବଡ଼ ହେଇଯାଇଛି, ଏଇଠି ଭଗବାନ ଗୋଟେ ସୁନ୍ଦର ପରୀକ୍ଷା କରିଛନ୍ତି। କୌଣସି ଏକ ସମୟରେ ଭଗବାନ ବସିଛନ୍ତି ମଥୁରାରେ, କିଛି ଖାଦ୍ୟ ପଦାର୍ଥ ବ୍ୟଞ୍ଜନ ଥୁଆ ହେଇଛି, ଭଗବାନଙ୍କ ମନକୁ ସେ ପାଉନି ବା ଭଗବାନ ତାକୁ ଗ୍ରହଣ କରୁନାହାନ୍ତି। ଆଖିରୁ ଟୋପା ଟୋପା ହେଇ ଲୁହ ସେ ଭାତ ଥାଳିରେ, ଅନ୍ନ ଥାଳିରେ ପଡୁଛି। ଏଇ ସମୟରେ ଉଦ୍ଧବଙ୍କର ପ୍ରବେଶ ହେଲା। ଉଦ୍ଧବ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ଖାଦ୍ୟ ଥାଳି ପାଖରେ ବସି ଭଗବାନ ଯେ କାନ୍ଦୁଛନ୍ତି। ପଚାରୁଛନ୍ତି, ପ୍ରଭୁ ଆପଣ କାହିଁକି କାନ୍ଦୁଛନ୍ତି, କଣ ଆପଣଙ୍କର ଦୁଃଖ? ସେଦିନ ଭଗବାନ କହିଥିଲେ, ଉଦ୍ଧବରେ ଆଜି କାହିଁ ମୋର ଭାରି ମନେ ପଡୁଛି ସେଇ ଗୋପପୁରର କଥା, ଆଜି କାହିଁ ଭାରି ମନେ ପଡୁଛି ସେଇ ନନ୍ଦବାବା ଯଶୋମତୀଙ୍କର କଥା, ଆଜି କାହିଁ ମନେ ପଡୁଛି ସେଇ ଗୋପୀମାନଙ୍କର କଥା, ସେଇ ରାଧାରାଣୀଙ୍କର କଥା। ଉଦ୍ଧବ ପଚାରିଲେ, ପ୍ରଭୁ ଆପଣ ସେଇ ସାଧାରଣ ଗୌରୁଣୀମାନଙ୍କୁ ମନେ ରଖିଛନ୍ତି, କଣ ସେମାନଙ୍କ ପାଖରେ ଅଧିକା ଅଛି ପ୍ରଭୁ, ଆପଣ ତାଙ୍କ ପାଇଁ କାନ୍ଦୁଛନ୍ତି ଯେ? ଭଗବାନ କହିଲେ, ଉଦ୍ଧବ ସେ କଥାକୁ ତମେ ବୁଝିପାରିବନି। ପ୍ରଭୁ ଆପଣଙ୍କର କଣ ଆଖିର ଲୁହ ଶୁଖିବନି? କହିଲେ, ଶୁଖିବ ଯେ, ଯଦି ସେମାନଙ୍କର ଆଖିର ଲୁହ ଶୁଖିଯାଏ ତାହେଲେ ମୁଁ ଆଉ କାନ୍ଦିବିନି ରେ ଉଦ୍ଧବ। ପ୍ରଭୁ ଏଇ ଗୋଟେ କଥା? ହଁ ଉଦ୍ଧବ, ତମେ ଟିକେ ଗୋପପୁର ଆଡ଼େ ଯାଅ ଆଉ ସେଇମାନଙ୍କୁ ଟିକେ ବୁଝେଇ ଦବ, ଯେମିତି ସେମାନେ ଆଉ କାନ୍ଦିବେନି। ଉଦ୍ଧବ ସେଦିନ ଭଗବାନଙ୍କ କଥାକୁ ସ୍ୱୀକାର କରି ଗୋପପୁରକୁ ଯାଇଥିଲେ। ଗଲାବେଳେ ଭଗବାନ ଶିଖେଇଛନ୍ତି, କହିଲେ ଉଦ୍ଧବ ଜୀବନରେ ବହୁତ କିଛି ଘଟଣା ଘଟେ, ସମସ୍ତ ଘଟଣାକୁ ତମେ ଦେଖିଲା ପରେ ଜାଣିଲା ପରେ ମୋ ମାକୁ ବୁଝେଇବ, ନନ୍ଦ ବାବାଙ୍କୁ ବୁଝେଇବ, ଗୋପୀମାନଙ୍କୁ ବୁଝେଇଦବ, ରାଧାରାଣୀକି ବୁଝେଇଦବ। ସମସ୍ତଙ୍କୁ ବୁଝେଇ ଦେଇ ତାଙ୍କ ଆଖିର ଲୁହ ଶୁଖିଲେ ମୋ ଆଖିର ଲୁହ ସ୍ୱତଃପ୍ରବୃତ୍ତ ଭାବରେ ଶୁଖିଯିବ। ସେଦିନ ଅଧୀର ହୋଇ ଦୌଡ଼ି ଯାଇଥିଲେ ଗୋପପୁରକୁ। ଭଗବାନ କେତେ ସମୟ ବା କାନ୍ଦିଥାନ୍ତେ, ଏଇ ନ୍ୟାୟରେ ଗୋପ ଦାଣ୍ଡରେ ଗଡ଼ି ଯାଉଛନ୍ତି ଉଦ୍ଧବ, କାରଣ ସେ ଧୂଳିକି ସ୍ପର୍ଶ କରିଦେଲେ ମନ ଭିତରେ ବୈରାଗ୍ୟ ଭାବନା ଆସେ।
ସେ ବ୍ରଜ ଧୂଳିକି ସ୍ପର୍ଶ କରିଦେଲେ ମନୁଷ୍ୟର ବିଚାର ଶୁଦ୍ଧ ହେଇଯାଏ। ସେଇ ଗୋପ ଧୂଳିକି ପ୍ରଣାମ କଲେ ଜୀବର କାମ ଭାବନା, ଜୀବର କ୍ରୋଧ, ଜୀବର ଅହଙ୍କାର ସମସ୍ତ ଦୂରୀଭୂତ ହେଇଥାଏ। ଯୋଉଠି ଭଗବାନ ବ୍ରଜଭୂମିରେ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ ପାଦର ଧୂଳିକି ବିଛେଇ ଦେଇଛନ୍ତି, ଯୋଉଠି ସାଧୁସନ୍ଥ ମୁନି ଋଷିମାନେ ଭଗବାନ ରାମଙ୍କର ସେବା କରି କରି ଜଙ୍ଗଲ ପ୍ରଦେଶରେ ଏତିକି ନିବେଦନ କରିଥିଲେ, ପ୍ରଭୁ ହେ ପ୍ରାଣନାଥ, ବିଧାତା ମଙ୍ଗୁ କରନ୍ତା ନାରୀ, ପତି ହୁଅନ୍ତେ କୋଦଣ୍ଡ ଧାରୀ। ବିଧାତା ଆମ୍ଭଙ୍କୁ କରନ୍ତା ନାରୀ,
କରନ୍ତା ନାରୀ ପତି ହୁଅନ୍ତେ କୋଦଣ୍ଡଧାରୀ।
ପତି ହୁଅନ୍ତେ କୋଦଣ୍ଡ।
ବିଧାତା ଆମକୁ କରନ୍ତା ନାରୀ, ପତି ହୁଅନ୍ତେ କୋଦଣ୍ଡଧାରୀ, ପତି ହୁଅନ୍ତେ କୋଦଣ୍ଡଧାରୀ।
ହରିବୋଲ ହରିବୋଲ। କହିଲେ ବିଧାତା ଆମ୍ଭଙ୍କୁ ନାରୀ କରିଦିଅନ୍ତା କି? ସମସ୍ତେ ସାଧୁସନ୍ଥ ମୁନି ଋଷିମାନେ ଏଇ କଥା ଭାବନା କରିଥିଲେ ରାମାବତାରରେ। ଭଗବାନ ରାମ ବନଭୂମିରେ କାନ୍ଦ କୋଦଣ୍ଡ ଧାରଣ କରି ଯାଉଛନ୍ତି ତ ଯିଏ ଦେଖିଛି ଭଗବାନଙ୍କୁ କହୁଛି, ପ୍ରଭୁ ମତେ ନାରୀ କରିଦିଅ। କାନ୍ତା ଭାବକୁ ନିଜ ମନ ଭିତରେ ଆଣି ପ୍ରଭୁ ମତେ ନାରୀ କରିଦିଅ, ଆପଣ ପୁରୁଷ ହେଇଯାଆନ୍ତୁ। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଆପଣଙ୍କର ସେବିକା ହେବାକୁ ଚାହୁଁଛି, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତମର ଅନ୍ତରଙ୍ଗ ହେବାକୁ ଚାହୁଁଛି, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁ ତମେ ମୋର, ମୁଁ ତମର ହେଇଯିବି। ଏଇ ନ୍ୟାୟରେ ଯେତେବେଳେ ସମସ୍ତ ସାଧୁସନ୍ଥ ମୁନି ଋଷିମାନେ ଏ କଥାକୁ ଅଗ୍ରାଧିକାର ଦଉଛନ୍ତି, ଭଗବାନ ସେଦିନ ତଥାସ୍ତୁ ବୋଲି କହିଥିଲେ, କହିଲେ ତାହା ହିଁ ହବ, କିନ୍ତୁ ଇଏ ରାମାବତାରରେ ନୁହଁ, ୟା ପରବର୍ତ୍ତୀ ସମୟ ଆସିବ କୃଷ୍ଣାବତାର ହେବି, ରଙ୍ଗାବତାର ହେବି, ଆଉ ତମର ସମସ୍ତ ମନସ୍କାମନାକୁ ମୁଁ ପରିପୂର୍ଣ୍ଣ କରେଇବି। ସେଇ ସାଧୁସନ୍ଥ ମୁନି ଋଷିମାନେ ଆଜି ଗୋପୀ ହେଇଛନ୍ତି, ସେଇ ସାଧୁସନ୍ଥ ମୁନି ଋଷିମାନେ ଆଜି ବ୍ରଜପୁରର ଅଧିବାସୀ ହେଇଛନ୍ତି। ସେଇ ସାଧୁସନ୍ଥମାନେ କେତେ ସାଧନା କରି କରି ଭଗବାନଙ୍କ ବ୍ରଜଭୂମିରେ ଆଜି ଲୀଳା କରିବାକୁ ପ୍ରସ୍ତୁତ। ଯାହା ଯାହା ଜୀବନରେ କରିଛନ୍ତି କେବଳ ଭଗବାନଙ୍କ ପାଇଁ, ଭଗବାନଙ୍କୁ ପାଇବା ପାଇଁ। ଭଗବାନ ଉଦ୍ଧବ ଆଜି ପହଞ୍ଚୁଛନ୍ତି ସେଇ ଗୋପୀମାନଙ୍କ ପାଖରେ। ବୁଝେଇ ବୁଝେଇ ଥକି ପଡ଼ିଲେ, ଗୋପୀମାନେ ବୁଝୁନାହାନ୍ତି। କାହିଁକି ଗୋପୀମାନେ ତମେ କାନ୍ଦୁଛ? ସେ ଭଗବାନ ଭଲରେ ଅଛନ୍ତି, ସେ ରାଜା ହେଇଯାଇଛନ୍ତି, ରାଜାଧିରାଜ, ଆଉ ତାଙ୍କର କିଛି ଦୁଃଖ ନାହିଁ। ଗୋପୀମାନେ ପଚାରୁଛନ୍ତି, ଉଦ୍ଧବ ତମେ ଯୋଉ କାହ୍ନା କଥା କହୁଛ ସେ ଆମ କାହ୍ନା ତ ନା ଆଉ କୋଉ କାହ୍ନା କଥା କହୁଛ? ଆମ କାହ୍ନା କଣ କେବେ ଶାନ୍ତିରେ ବଞ୍ଚି ପାରୁଥିବ? ଆମ କାହ୍ନା କଣ ଆମଠୁ ଅଲଗା ହେଇ ଜୀବନରେ ସୁଖ ପାଉଥିବ? ନା ଆମ କାହ୍ନା ଆମକୁ ମନେ ନ ପକେଇକି ଶାନ୍ତିରେ ବଞ୍ଚି ରହିପାରେ? ଯାହାର ଜୀବନ କେବଳ ଗୋପୀମାନଙ୍କ ପାଇଁ, ଯାହାର ଜୀବନ କେବଳ ଇଏ ବ୍ରଜଭୂମି ପାଇଁ, ଯାହାର ଆତ୍ମା ରାଧାରାଣୀ, ସେ କେମିତି ବଞ୍ଚିଥିବ ଉଦ୍ଧବ ଆମେ ଜାଣିଛୁ। ଉଦ୍ଧବ କହିଲେ, ମା ମାନେ ସେତିକିରେ ସେ ସୀମିତ ନୁହନ୍ତି, ଆହୁରି କିଛି ଆଗକୁ ଚିନ୍ତା କର। ସେ ପରମବ୍ରହ୍ମ ପରମାତ୍ମା, ଜଗତର ସମସ୍ତ ଦାୟିତ୍ୱ ଯିଏ ନିର୍ବାହ କରନ୍ତି। ଗୋପୀମାନେ ହସି ହସି କହୁଛନ୍ତି, ଉଦ୍ଧବ ସେ ଆମ କନ୍ୟେଇ ନୁହଁ। ସେଦିନ ନନ୍ଦବାବା ଯଶୋମତୀକି ବୁଝେଇ ବୁଝେଇ ଥକି ପଡ଼ିଲେ। ନନ୍ଦବାବା କହୁଛନ୍ତି, ମୋ ପୁଅ କୃଷ୍ଣ ଯାଇଛି ଗାଈ ଚରେଇବା ପାଇଁ, ସନ୍ଧ୍ୟା ହେଲେ ଫେରିବ। ଯଶୋମତୀ ମା କହୁଛି ମାଡ଼ ଦେଇକିରି ବିଦା କରିଦେଇଛି, ଏପର୍ଯ୍ୟନ୍ତ ଫେରିନି। ସମସ୍ତଙ୍କ ପାଖରେ ଗୋଟିଏ କଥା, ଉଦ୍ଧବ ତମେ ଯୋଉ କାହ୍ନା କଥା କହୁଛ ସେ କାହ୍ନା ଆମ କାହ୍ନା ନୁହଁ। ଶେଷରେ ରାଧାରାଣୀଙ୍କ ପାଖରେ ଭ୍ରମର ଗୀତ ମାଧ୍ୟମରେ ଧିକ୍କାର ଶୁଣିଲା ପରେ ଉଦ୍ଧବଙ୍କ ମନ ଭିତରେ ଥିବା ସାତ୍ବିକ ଅଭିମାନ ଚୂର୍ଣ୍ଣ ହେଇଗଲା।
ଉଦ୍ଧବ ସେ ବ୍ରଜଭୂମିରେ ଗଡ଼ି ଯାଉଛନ୍ତି। ଏ ବ୍ରଜଭୂମିରେ କ'ଣ ଅଛି? ଭଗବାନ ଆଜି ମୋତେ ପଠେଇଦେଲେ, ମୋ ଭିତରେ ଥିବା ଅହଙ୍କାର ଦୂରୀଭୂତ ହେଇଗଲା। ମଥୁରାକୁ ପ୍ରତ୍ୟାବର୍ତ୍ତନ କଲେ ଭଗବାନ ସେମିତି ନିର୍ମିଷ ନୟନରେ ଅପେକ୍ଷା କରିଛନ୍ତି, ମୋ ଉଦ୍ଧବ ଯାଇଛି ବୁଝେଇ ଦେଇକିରି ଆସିବ। ବୁଝେଇକିରି ଫେରିଲେ ତ ନିଜେ ହାରି ଯାଇଛନ୍ତି। ଭଗବାନଙ୍କ ଦରବାରରେ ହାତ ଯୋଡ଼ି ଠିଆ ହେଇଛନ୍ତି, ପ୍ରଭୁ ମୁଁ ଯୋଉ ନିଜେ ନିଜେ ଭାବୁଥିଲି ଯେ ସଂସାରର ସବୁଠୁ ବଡ଼ ଭକ୍ତ ମୁଁ ହେଇଯାଇଛି, ସେଇଟା ମୋର ବିଚାର ଭୁଲ ଥିଲା। ଆଜି ବିଚାର ଠିକ କରିବାକୁ ଦରକାର। ଇଏ ହେଉଛି ମନୁଷ୍ୟ ଜୀବନ ଚର୍ଯ୍ୟା। ସେଇଦିନ ଭଗବାନ କହିଥିଲେ, ଉଦ୍ଧବ ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମୋତେ ତୁ ପାଇବୁ।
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 ହରିବୋଲ ହରିବୋଲ। ରେ ଉଦ୍ଧବ, ମନେ ରଖିଥା, ତୋ ମନ ଭିତରେ ଯୋଉ ଅଭିମାନ ଅଛି, ଅହଙ୍କାର ଅଛି, ସେ ଅହଙ୍କାର ଆଜି ଚୂର୍ଣ୍ଣ ହେଇଗଲା। ଅହଙ୍କାର ଚୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଜୀବ କେବେ ଈଶ୍ୱର ପ୍ରାପ୍ତି ହେଇନଥାଏ। କାରଣ ମନୁଷ୍ୟର ହୃଦୟ କନ୍ଦରେ ଦୁଇ ଜଣ ବସନ୍ତି, ଜଣେ ହେଉଛନ୍ତି ଭଗବାନ, ଆଉ ଜଣେ ହେଉଛି ଅହଙ୍କାର। ଯଦି ଥରେ ଭଗବାନ ବସିଗଲେ ଅହଙ୍କାର ପାଇଁ ଜାଗା ନାହିଁ। ଯଦି ଥରେ ଅହଙ୍କାର ବସିଗଲା, ଭଗବାନ ଆଉ ସେ ପାଖ ମାଡ଼ନ୍ତି ନାହିଁ। ତେଣୁ ସେଇ ନ୍ୟାୟରେ ଆଜି ଉଦ୍ଧବଙ୍କର ସମସ୍ତ ମୋହ ଦୂରୀଭୂତ ହେଇଯାଇଥିଲା। ଆଉ ଉଦ୍ଧବ ସେଇଠି ସୁନ୍ଦର କଥା କହୁଛନ୍ତି। ଏବଂ ଶେଷ ପର୍ଯ୍ୟାୟରେ ଯେତେବେଳେ ଭଗବାନ କହିଲେ, ଉଦ୍ଧବ ତମେ ଯାଅ ବଦ୍ରିକାଶ୍ରମକୁ ପଳାଅ, କାରଣ ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ।
ମୋର ନିବାସ ମାତ୍ର ଥିବ, ମୋର ନିବାସ ମାତ୍ର ଥିବ।
ଆଜିର କଥାକୁ ଏଇଠି ବିରାମ ଦେବା ସହିତ ଭଗବାନଙ୍କର ଦିବ୍ୟ ନାମ ଦୁଇବାର କୀର୍ତ୍ତନ। ଆସନ୍ତା ପର୍ଯ୍ୟାୟରେ ଏଇଠୁ କଥା ପ୍ରସଙ୍ଗକୁ ଆରମ୍ଭ କରିବା। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୀତାରାମ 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 କହୋରେ, ସୀତାରାମ
ସୀତାରାମ ସୀତାରାମ କହୋରେ,
ସୀତାରାମ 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 କହୋରେ, ଜୟ ହୋ ଜୟ ହୋ,
ସୀତାରାମ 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 କହୋରେ, ସୀତାରାମ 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 କହୋରେ।
बोले भक्त वत्सल भगवान की, रघुनाथ सरकार की, वशिष्ठ भगवान की।